ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତରେ ଲାଗି ରହିଛି ଜଳସଙ୍କଟ। ପାଣି ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବାରୁ ଆନ୍ଦୋଳନ ପାଇଁ ଲୋକେ ଅଣ୍ଟା ଭିଡ଼ିଲେଣି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କାନ୍ଥରେ ଲେଖାଯାଇଛି ସମସ୍ତଙ୍କ ପାଇଁ ପିଇବା ପାଣି। ଓଭରହେଡ୍ ଟାଙ୍କି ଅଛି, ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ପାଣି ମିଳୁନି। ବସୁଧା ଯୋଜନାରେ ସାମିଲ ହୋଇ ମଧ୍ୟ ଲୋକେ ହେଉଛନ୍ତି ହନ୍ତସନ୍ତ। ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତର ଅଲଣ୍ଡା ଗାଁର ନୀତିଦିନିଆ ଘଟଣା। ଆଦିବାସୀ ବହୁଳ ଏହି ଗାଁରେ ଲାଗି ରହିଛି ଜଳ ସଙ୍କଟ। ଦୀର୍ଘ ବର୍ଷ ହେଲା ଜଳ ସଙ୍କଟ ଥିଲେ ମଧ୍ୟ ପ୍ରଶାସନ କୌଣସି ସୁବିଧା କରିପାରୁନାହିଁ। ବାରମ୍ବାର ପାଇପ୍ ଫାଟିବାରୁ ଲୋକେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। 8 ଗୋଟି ନଳକୂଅ ଥିଲେ ମଧ୍ୟ ମାତ୍ର 4ଟି ଚାଲିଛି। ତଥାପି ଲୋକଙ୍କୁ ପାଣି ନିଅଣ୍ଟ। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା।
ପାଣି ଖୁବ୍ ଅସୁବିଧା ହେଉଛି। ବୋରିଂ ଖୋଲିଲେ ଫେର୍ ବୋରିଂ ନେଇ ହେଉଛି, ପାଣି ଖୁବ୍ ଅସୁବିଧା ହେଇଯାଉଛି। ଟାଙ୍କି ତ ପାଣି ନେଇ ହେଉଛି, ବାରମ୍ବାର ଭରବାର ପଡ଼ୁଛି।
ଆମର ଗାଁରେ ମାନେ ଚତୁର୍ଦିଗରେ ଏକଦମ ପଥର ପୁରା ଚଟାଣ ପଡ଼ିଛି ନା, ତ ଅନେକ ଥର ଅନେକ ସରପଞ୍ଚ ମାନେ ଗଲେ ଏତେ ବୋରିଂ କରିଥିଲେ, ବୋରିଂ ସବୁ ନଷ୍ଟ ହେଇଗଲା, ଆଜି ପର୍ଯ୍ୟନ୍ତ ବୋରିଂ ନାହିଁ। ତ ସପ୍ଲାଇ ସରକାର ଦ୍ୱାରା ସପ୍ଲାଇ ଯେନ୍ ପାଣି ହେଉଛି ଆମର ଟ୍ୟାଙ୍କରୁ, ତ ସେଟା ବି କାଁ ସଫିସିଏଣ୍ଟ ହେଇପାରେନି। କାହିଁକି କାଜେ ବେଲେ ପାଇପ୍ ମାନେ ଜଲ୍ଦି ଜଲ୍ଦି ଫାଟି ଯାଉଛି। ଆଉ ଗୋଟେ ଅସଲ କଥା ଅଛି ଆଜ୍ଞା, ଆଉ ବସ୍ ଏଇ ପାନ୍ ସେ ପାଇପ୍ ଫାଟତା କି ନି ଫାଟତା ଯେ କହିନି ହୁଏ, ହେଲେ ସେ ଲୋଡ଼୍ ନି ସମ୍ଭାଲୁଛି। ତେଣୁ ଇ ବର୍ତ୍ତମାନ ଯେନ୍ ପାଇପ୍ଟା ଲାଗିଛି ସେ ପାଇପ୍କେ ବାହାର କରିଦେଇକରି ଯେ ଏଇ ପାଇପ୍ ଫିଟ୍ କରିଦେଲେ ଭଲ ହେବା।
ପାଣି ଲାଗି ବହୁତ ଅସୁବିଧା ଆଜ୍ଞା। ବେଲେ ଏଇଟା ନଦୀରୁ ଏଇଟା ଟ୍ୟାଙ୍କ ଓଭର ଟ୍ୟାଙ୍କ କରାହେଇଛି ବୋଲିକିରି ଏଇଟା ପାଣି ପାଇପାରୁଛନ୍। ଆରୁ ଇଏ ବୋରିଂ ମନ ତ ନାଇଁ ହେଇପାରବାର, ପଥର ଜାଗା, ପାଣି ଲାଗି ବହୁତ ଅସୁବିଧା। କେତେବେଳେ ମାସକେ ଦୁଇଥର ତିନିଥର ବି ଫାଟି ଯାଉଛି ନଲ୍।
ଅନ୍ୟପଟେ ଗାଁ ପୋଖରୀ ମଧ୍ୟ ଶୁଖିଯାଇଛି। ଗାଧୋଇବା ପାଇଁ ହଇରାଣ ହେଉଛନ୍ତି ଗ୍ରାମବାସୀ। ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ପ୍ରଶାସନ ସଫେଇ ଦେଉଛି। ମାତ୍ର ପ୍ରଶାସନ କଥାକୁ ଗାଁ ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅଚଳ ନଳକୂପ ସଚଳ କରିଦେଲେ ପାଣି ସମସ୍ୟା ଦୂର ହେବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି। ଗ୍ରାମ୍ୟ ଜଳଯୋଗାଣ ଏସ୍ଡିଓ କହିଛନ୍ତି, ଖରାପ ହୋଇଥିବା ନଳକୂଅ ଶୀଘ୍ର ସଜାଡ଼ିବା ସହ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଆମର ଗାଁ ଡ୍ରାଏ ଏରିଆ, ଆଉ ପାଣି ବହୁତ ଅସୁବିଧା ହେଉଛି। ଆଉ ଯେନ୍ ସପ୍ଲାଇ ପାଣି ଯେନ୍ ଆମର ଆସୁଛି, ସେଇଟା ମାସକୁ ଦୁଇଥର ତିନିଥର ଏନ୍ତା ଫାଟି ଯାଉଛି ପାଇପ୍। ତ ସେଇଟାକେ ଆମର RWS, ଆମର କଲେକ୍ଟର ଯେନ୍ଟା ଗୁରୁତ୍ୱ ଦେଇପାରିବେ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ।
ନା, ଆମର ଯେଉଁଟା ନଳକୂପ ଖରାପ ହେଇଛି ତା ପାଇଁ ତ ଆମର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଚାଲିଛି, ତା ସହିତ ଆମର ଟିମ୍ ବି ଏଙ୍ଗେଜ୍ ହେଇଛି। ଯେଉଁଟାକୁ ଆମ ବସୁଧା କମ୍ପ୍ଲେନ୍ କିମ୍ବା ଆମକୁ ଅଫଲାଇନ୍ ଆମକୁ ଯାହା ବି ଆମେ ସୂଚନା ପାଉଛୁ, ଆମେ ତାକୁ ତୁରନ୍ତ ଟିମ୍ ପଠେଇକି ତାକୁ ସମାଧାନ କରୁଛୁ। ତା ସହିତ ଆମର water supply single water supply ନାହିଁ, ମେଗା ୱାଟର ସପ୍ଲାଏରେ ସେ କଭର କରିବ। ଆଉ ମେଗା ୱାଟର ସପ୍ଲାଏର ବି କାମ ଷ୍ଟାର୍ଟ ହେଲାଣି।
ଦେଖିବାକୁ ବାକି ରହିଲା ଅଲଣ୍ଡା ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ କେବେ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।